ଲୋକଙ୍କ ଦ୍ୱାରା ମୋବାଇଲ କିମ୍ବା ଅନ୍ୟ କୌଣସି ଉପକରଣକୁ ଦେଖିବା ପାଇଁ ମୁଣ୍ଡ ତଳକୁ ନୁଆଇଁ ଦେଖିବାକୁ ପଡ଼େ। କିନ୍ତୁ ଅଧିକାଂଶ ସମୟରେ ଏଭଳି କଲେ ଆପଣ ଉଚ୍ଚତାରେ ଯେ ବିପଦ ଆସିଯାଏ, ବୋଧହୁଏ ସେହା ଆପଣ ଜାଣିନଥିବେ। ଆଜିର ସମୟରେ ଫୋନ୍ ଏବଂ ଟ୍ୟାବଲେଟ୍ର ସ୍ୱାମିତ୍ୱ ବଢ଼ୁଥିବା ବେଳେ ଲ୍ୟାପଟପ୍ ଏବଂ ଡେସ୍କଟପ୍ କମ୍ପ୍ୟୁଟର ସହ ବ୍ୟବହାର ମଧ୍ୟ ଅଧିକ ବଢ଼ୁଛି। ତେବେ ଏହି ଉପକରଣକୁ ବ୍ୟବହାର କରିବାକୁ ହେଲେ ବେକ ତଳକୁ କରି କାମ କରିବାକୁ ହୋଇଥାଏ। କିନ୍ତୁ ବର୍ତ୍ତମାନ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷଣାରୁ ଜଣାପଡ଼ିଛି ଯେ ଏହି ଇଲେକ୍ଟ୍ରୋନିକ୍ସ ଉପକରଣ ବ୍ୟବହାର କରିବା ଦ୍ୱାରା ବେକ ଉପରେ ଏହାର ପ୍ରେସର ପଡ଼ୁଛି, ଯେଉଁଥିପାଇଁ ତାଙ୍କ ଉଚ୍ଚତାରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି। ଗବେଷଣାରୁ ଜଣାପଡ଼ିଛି ଯେ ମହିଳା ଏବଂ ଛୋଟ ପିଲାମାନେ ଲମ୍ବା ଲୋକଙ୍କଠାରୁ ଅଧିକ ନିଜ ମୁଣ୍ଡକୁ ବିଭିନ୍ନ ଠାଣିରେ ବୁଲାଇଥାନ୍ତି। ତେଣୁ ସେମାନଙ୍କୁ ଅଧିକ ସମୟରେ ବେକ ଯନ୍ତ୍ରଣାର କଷ୍ଟ ପାଇଥାନ୍ତି। Bureau report, Konark TV.